ଜୟ ଜଗନ୍ନାଥ, ଶ୍ୟାମସୁନ୍ଦର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଗୋଟେ ବ୍ଲଗ୍। ତ ଆଜିର ବ୍ଲଗ୍ ଟିକେ ଦମଦମ ହେବାର ଅଛି, କାରଣ ଆଜି ଯିବାର ଅଛି କେନ୍ଦ୍ରାପଡ଼ା। ଟିକେ ଲେଟ୍ ତ ହେଇଗଲାଣି, ଆସି 9ଟା ବାଜିଗଲାଣି। ତ ଏବେ ବାହାରୁଛୁ ଆମେ ଯିବୁ ବୋଲି, କାହିଁକିନା ଖରା ବି ବହୁତ ଜୋର ହେଉଛି। ତ ଏବେ ବାହାରିବୁ, କାହିଁକିନା ଆଜି ପୁଣି ଫେରେ ଗାଡ଼ିରେ ଟ୍ରାଭେଲିଂ କରିବାକୁ ପଡ଼ିବ, କାରଣ ମିନିମମ୍ 50-60 କିଲୋମିଟର ବାଟ ହେଲାଣି। ଆସୁ ଆସୁ ଯିବା ଆସିବା ମିନିମମ୍ 120 କିଲୋମିଟର ଭଳିଆ ହେଇଯିବ, 100 କିଲୋମିଟର ଭଳିଆ ହେବ। ତ ସେଥିପାଇଁ ଆଉ ଲେଟ୍ କରିବାନି, ଏବେ ବାହାରିବା। ନାନୀ ଘରକୁ ଯିବା ନା ଟ୍ରାଭେଲିଂ। ନାନୀ ଘରେ ଫୋନ୍ କଲାଣି ସକାଳୁ, ନାନୀ ଜାଣି ଆସିଲନି ନା ନାଇଁ? ମୁଁ କହିଲି ହଁ, ବାହାରୁଛି ଏଇଟା। ତାପରେ ଯାଉଛୁ ବାହାରି। ତ ଲେଟ୍ କରିବାନି, ଏବେ ଯିବା ବାହାର ଏରିଆ, ଦେଖିବା କ'ଣ ଖାଦ୍ୟ ଅଛି ଦେଖିନେବା, ତାପରେ ଗାଡ଼ି ଧରି ବାହାରିବା। ତ ଇଏ ହେଉଛି ବାହାର ଏରିଆ, ଦେଖନ୍ତୁ ପୁରା ଖରା ଆଜି ଅଛି। ଏମିତି ଖରା ହେଉଛି ନା, ଫେରେ ଯିବା ଲେଟ୍ ହେଇଯିବ, କାହିଁକିନା ଖରାରେ ଯିବା ଆସିବା ମୁଣ୍ଡ ଖରାପ ହେଇଯିବ। ଆଉ ଏଇନା ବାହାରିବା। ତ ଆଜିର ଭ୍ୟୁ ଆପଣମାନଙ୍କୁ ପୁରା ଦେଖେଇବି। ତ ଏବେ ଆମେ ବାହାରିଲୁ। ତ ଟାଇମ୍ ହେଇଗଲାଣି ଆସି 9:30। ତ 9:30ରେ ବାହାରୁଛୁ, ଦେଖିବା କେତେବେଳେ କ'ଣ କେମିତି ପହଞ୍ଚୁ। ତ ଜୋରରେ ଯାଇ ହେଉନି, ଟ୍ରାଭେଲିଂ କରିହେବନି, ତ ଧୀରେ ଧୀରେ ଯିବୁ। ଏବେ ଆଉ ଲେଟ୍ କରିବା, ଯିବା ରାସ୍ତାରେ ଯାଇକି କଥା।
ତ ବର୍ତ୍ତମାନ ଆମର ତେଲ ପଡ଼ିବ ଗାଡ଼ିରେ, ତେଲ ପକାଇ ଯିବା।
ତ ଏବେ ଆମେ ଚଣ୍ଡିଖୋଲ ପାର ହେଇଗଲୁଣି। ତ ଏବେ ବାହାରିବା ଆଉ ଡାଇରେକ୍ଟ ଯିବା ଗୋପ ଛକ ପାଖରେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଲେଟ୍ କରିବା, ଖରା ବହୁତ ଜୋର ହେଉଛି। ଆଉ ଯିବା ଏକାଥରେ ଯାଇକି ସେଠି ଯାଇକି ଷ୍ଟାର୍ଟ କରିବା। ଚାଲ ଯିବା। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ମାନାନୀ ଘରେ। ତ ଦେଖନ୍ତୁ ହାଲତ ଖରାପ ହେଇଛି ଆମ ଛୁଆଙ୍କର ଗଣେଶର। ଦେଖ ବସି ଗଣେଶ ହାଲତ ଖରାପ ହେଇଛି। ଆମ ଭଣଜା ଆସିଗଲେଣି, ପୁରା ଖୁସି ହେଇଗଲାଣି, କୁଣ୍ଢେଇ ପକେଇଲାଣି। ଦେଖନ୍ତୁ ସେ କୁଣ୍ଢେଇ ପକେଇଲାଣି, ଦେଖନ୍ତୁ ସେ କୁଣ୍ଢେଇ ପକେଇଲାଣି, ଆସିକି କୁଣ୍ଢେଇ ପକେଇଲାଣି ସେ ସମିତିକି।
ନା କଣ?
ସେ ଆସିକି କୁଣ୍ଢେଇ ପକେଇଲାଣି ଯେ ନା ପଳେଇ ଆଇଲା ବୋଧେ।
କଣ ଦିଟାକ ଭିଡିଓ କରୁଛ?
ଆଉ
ସେ ଆସିକି ପୁରା କୁଣ୍ଢେଇ ପକେଇଲାଣି ଆଗେ। ତ ବାପା ଆସିଥିଲେ, ପଳେଇଲେ। ତ ପୁଅ ତାର ଏଠି ବସି ତାର ପୁରା ଖୁସି ଅଛି।
ହଁ, ଏଥର ଭଲସେ ରାସ୍ତା ହେଇଯାଇଛି। ଏଥର ରାସ୍ତା ଆଇଲା ଆଉ ଥରେ ଭଲ ହେଇଯାଇଛି।
ପାଣି ମରିଗଲାଣି।
ସେଇଠି ଯେତେବେଳେ ଏଇ କଥାଟା ଶୁଣିବ କିନ୍ତୁ।
ତ ବଡି ଖୋଲିଦେଲାଣି ସେ। ଆଉ କଣ?
ତୁ ପଳେଇଗଲି କାଇଁ ବ୍ୟାଗ ନେଇ?
ମୁଁ ତ ଆସିଥିଲି ଆରି ଜନ୍ମଦିନ।
ହଁ, 10 ବର୍ଷ ହେଇଗଲା।
ଚାଳ ଗୋଟା କାଇଁ?
ହେଇଗଲା ତ।
ଫାଙ୍କା ନଥିଲା କି ବାଁ ସାଇଡ୍ ଥିଲା।
ତାଙ୍କ ଭଉଣୀ ଗଲେ, ଭାଇ ଯାଇ ସେଠି।
ଫୋନ ଫୋନ।
ଫୋନ କଣ ହେଲା?
ତ ଏବେ ଟିକେ ରେଷ୍ଟ ନେଇଯିବା, ତାର ଭିଡ଼ିଓ ପରେ ଖାଇଲା ବେଳକୁ ଭିଡ଼ିଓ ଷ୍ଟାର୍ଟ ହେବ।
ହଁ।
ଏବେ ଭିଡ଼ିଓ ଟିକେ ବନ୍ଦ କରିବା।
ତୁ ମତେ
ତ ଆମର ଖାଦ୍ୟ ରେଡ଼ି ହେଇଗଲାଣି। ଏଠି ମାନାନୀ ଖାଦ୍ୟ ରେଡ଼ି କରି ନେଇଗଲାଣି। ଚିକେନ୍। ଚାଲ, ମୋବାଇଲ ଟିପୁଛି। ଉଠିଲେ କ'ଣ ଏଡ଼ିଟିଂ କରୁଛୁ? ତାର କ୍ୟାଁ ଦେଖନ୍ତୁ, ଏଡ଼ିଟିଂ ଚାଲିଛି। ତ ଆଉ ଲେଟ୍ କରିବାନି, ଏବେ ଖାଇନେବା। ଖାଇସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭଣିଆ ଏଠି ବସିଛି ଖାଇବ ବୋଲି, ଦେଖନ୍ତୁ ସେ ଚାଲିଛି, ଭିଡ଼ିଓ ଚାଲିଛି ତାର। ଆମର ଏଇ ଖାଇବା ଚାଲିଛି।
ଆମେ ଖାଇବା, ଖାଇସାରି କଥା ହେବା। ଆଉ ଯଦି ହବ କିଛିଟା ଯୋଉ ଭଲ ଭଲ ଲୋକେସନ୍ ଟିକେ ଯିବା ବୁଲିବାକୁ ଆଉ। ଚାଲ, ଖାଇସାରିବା।
ଚିକେନଟା ଭଲ ଟେଷ୍ଟ ହେଇଛି। ଆଉ ଚିଙ୍ଗୁଡ଼ି ବଢ଼ିଆ ଟେଷ୍ଟ ହେଇଛି।
ଖାଇସାରି କଥା ହେବା।
ସବୁ ଭଲ ଭଲ ଟେଷ୍ଟ, ମସ୍ତ ହେଇଛି। ଆଉ ଚିଙ୍ଗୁଡ଼ିଟା ମୋତେ ଗଜବ ଲାଗୁଛି, ମସ୍ତ ଟେଷ୍ଟ ହେଇଛି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା ମସ୍ତ ହେଇଛି, ମସ୍ତ ହେଇଛି ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ମସ୍ତ ହେଇଛି।
ଭଲସେ ଲାଗୁଛି, ମୁଁ ବି ଗଠନ କରୁଛି। ତୁ କରୁଛୁ ନା ତୋତେ ଲାଗୁନି ତୁ କଲା ଭଳିଆ।
ମମି କରିଛନ୍ତି ଅଳ୍ପ, ମୁଁ ଅଳ୍ପ କରିଛି।
ତୁ କୋଉଟା କୋଉଟା କରିଛୁ?
ମୁଁ ଖାଲି ଚିଙ୍ଗୁଡ଼ି କରିଛି।
ଚିଙ୍ଗୁଡ଼ିଟା ତୁ କରିଛୁ?
ହଁ।
ଆଉ ସବୁ?
ମମି କରିଛନ୍ତି।
କ'ଣ ତୁ ରୋଷେଇ କରୁଛୁ ମୁଁ ଜାଣିପାରୁନି। ତୁ ଏତେ ଶିଖେଇକି ତୋତେ ରୋଷେଇ, ତୁ ରୋଷେଇ କରିବୁ, ତୁ କ'ଣ କହିବୁ କହ? ଏ କାକୁଡ଼ି କାଟି ଶିଖିଛୁ, ଚିଙ୍ଗୁଡ଼ିଟା କରି ଶିଖିଛୁ, ଆଉ କିଛି ଜାଣିନୁ।
ନା ବା।
ସେତିକି ସରୁ ପୁରା କାଟି ଯାଉଛି।
ଖାଅ, ଦେନା ଦେନା, ଏତେ ଦେନା କ'ଣ?
ହଉନି ଯାଉଛି।
ଆଜି ରହିବ, କାଲି ଯିବ।
ନା, ଆଜି ରହିନି।
ହଁ।
ହଁ, ଆଜି ରହିବ।
ଆଜି ପଳେଇବି 4ଟା ସୁଦ୍ଧା ବାହାରିବି।
ନା, କାଲି ଯିବ। କାଲି ମଟନ କରିବି ରହିଲେ।
ନା ଥାଉ, ଆମର ମଟନ ଖାଇବା ଦରକାର ନାହିଁ।
ହଁ, ମୋ ଧନଟା ବା, ରହ ରହ, କାଲି କାଲି ଯିବ।
କାମ ଅଛି, ଦୁନିଆ କାମ।
ଦୁନିଆ କାମ, ମୁଁ ସେ କାମ କରିଦେବି ହେଲା।
ଆଉ ଯାଇକି ବେପାରଟା କରିଦେବୁ।
ହଁ, ମୁଁ କରିଦେବି କାଲି। କାଲି ଛୁଆ
ତ ଖାଦ୍ୟ ସାଙ୍ଗେ ଥଣ୍ଡା ପାଣି, ଫ୍ରିଜ୍ ପାଣି ଆସିଯାଇଛି।
ଦେଖନ୍ତୁ, ଫ୍ରିଜ୍ ବୋତଲ ପାଣି ଛଣା ରଖା ହେଇଛି।
ନର୍ମାଲ ପାଣି, ଯିଏ ଯୋଉଟା ପିଇ ପାଇଲା ଆଉ।
ନର୍ମାଲ ଫ୍ରିଜ୍।
ସେଟା ନୁହଁ ନା ବସନ୍ତ?
ତମେ କ'ଣ କହୁଛ, ଚିକେନ୍ ଟେଷ୍ଟ ଭଲ ହେଇଛି ନା?
ମୁଁ କ'ଣ ଟେଷ୍ଟ କରିନି?
ଆଉ?
କହିବି ନା କିଛି।
ମୁଁ ତ କହୁଛି ଭଲ ହେଇଛି, ଚିକେନ୍ ଭଲ ହେଇଛି, ଚିଙ୍ଗୁଡ଼ି ବି ଠିକ୍ ଅଛି, ସବୁ ମସ୍ତ ଅଛି, ଖାଦ୍ୟ ସବୁ ଟେଷ୍ଟ ମସ୍ତ ଅଛି।
ମୋବାଇଲ ହେଇଛି ଖାଇବା ଖାଇସାରି କଥା ବା।
ହଁ, ଖାଇସାର କଥା। ହଁ, ଲାଗୁଛି ଆଉ।
ଲାଗୁଛି ଆଉ।
ଲାଗୁଛି। ଗୋଳେଇ ଦିଅ, ଗୋଳେଇ ଦିଅ। ଲୁଣ ପଡୁଛି କି ନାହିଁ ଦେଖନ୍ତୁ।
କ'ଣ କହୁଛୁ, ଭଲ ହେଇଛି? ଟେଷ୍ଟ ଅଛି। ଲେଟ୍ କରୁନା, ଖାଇସାରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଶୋଇକି ଉଠିଲୁ, ଏବେ ରାଇଟ୍ 3ଟା ବାଜିଲାଣି। ତ ଦେଖନ୍ତୁ, ଆମର ଖରାବେଳେ ଖାଇବା ଜିନିଷ ହଜମ ହେଇନି, ତ ମାନନୀ ଆଣି ଦେଲା ମିଠା। ତ ଆପଣମାନେ ଦେଖନ୍ତୁ, ମିଠା ଆଣିଦେଲା।
ଆପଣ ମାନେ ଦେଖିବେ କଣ ଦେଖିବେ?
ଏଇନା ଖାଇବୁ, ଦେହ ଖରାପ ହେବ ଖାଇଲେ। କ'ଣ କ'ଣ ମିଠା, ରସଗୋଲା, ଜିଲାପି, ମିକ୍ସଚର ଆଉ କଦଳୀ।
କଦଳୀ, କ୍ଷୀର ଗଜା।
ଭଣଜା ତାର କ'ଣ କହୁଛି ଦେଖ, କ'ଣ କହୁଛି ତୁ? ତ ଏଇନା ଖାଇବାକୁ ଇଚ୍ଛା ହେଉନି, ବାଧ୍ୟ କରି ଦେଉଛି ଖାଇବାକୁ। କ'ଣ କରିବୁ, ଖାଇବାକୁ ଇଚ୍ଛା ହେଉନି, କ'ଣ କରିବୁ? ଟିକେ ଏଇନା ଟିକେ ଦେଖିବା, ଟିକେ କ'ଣ ମୁହଁରେ ମାରିଦେଇକି ପଳେଇବା। ଏଇନା ଯିବା କ'ଣ ଗୋଟେ, ବାବାନ କହୁଛି କ'ଣ ଗୋଟେ ମନ୍ଦିର ଅଛି, ଟିକେ ଭେଟ କରିଦେବା ସେଠି। ଭେଟ କରି ବାହାରିବା ଘରକୁ, ଆଉ ଲେଟ୍ କରିବାନି, କାହିଁକିନା ନହେଲେ ଲେଟ୍ରେ ଗଲେ ଲେଟ୍ ହେଇଯିବ। ତ ଏବେ ବାହାରିବା।
କୋଉଠି ଅଛି ମନ୍ଦିରଟା?
କ୍ଷେତ୍ର ସଫଳ।
କି ମନ୍ଦିର?
ଗୁପ୍ତ କ୍ଷେତ୍ର।
ଯିବା ଚାଲ।
ଚାଲ।
ଖାଇଦିଅ, ଖାଇଦିଅ, ଯିବ।
ସିଏ ଖାଇବ।
ତୁ ଟ୍ୟୁସନ୍ କେତେବେଳେ ଯିବୁ କି?
ଜଲ୍ଦି।
4ଟା।
ଭୁଲ।
4ଟା।
ମିଠା କଥା।
ମୁଁ ମିଠା ଖାଇବି।
ଖା।
ମୁଁ ମିଠା ଖାଇବି।
ଆଉ କଣ ଖାଉଛୁ?
ସେ ଖାଲି ବରା ତରକାରୀ ଖାଇବ।
ବରା ତ
ଖା, ଖାଉନା।
ଏଇନା ଖାଇବା ଟାଇମ୍ ଅଛି।
ଖାଉନୁ।
ଅଳ୍ପ ଅଳ୍ପ ଟିକେ ଖା।
ଖା, ମୁଁ ମିଠା ଖାଉନି।
ଭିଡ଼ିଓ ଚାଲିଛି।
ଥଣ୍ଡା ଖାଇଲେ ମୁଁ ଜରଟା ଖାଇବି।
ଖା ଖା।
ଏଇନା ଖାଇବା ଟାଇମ୍ ତ ଖାଇକି ଶୋଇକି ଉଠିବା ଭିତରେ ବାବୁନୁ ଆଉ ଗଣେଶ ତାର ଚାଲିଲା କ୍ୟାରମ୍ ଖେଳ। ଦେଖନ୍ତୁ, ତ ଟିକେ କହିଲେ ମଜାମସ୍ତି କରିଦେବା, ଟିକେ କ୍ୟାରମ୍ ଖେଳିଦେବା।
ଯେତେବେଳେ ଆମେ ତ ମଜା
ଆମେ ଖେଳିବା।
ତ ବାବୁନ ତାକୁ ହରେଇ ସାରିଲାଣି ଗଣ ନା, ବାବୁନୁ ହରେଇ ସାରିଲାଣି ଗଣେଶକୁ।
ଖେଳିବା କି?
ଦେଖନ୍ତୁ, ଏ କାନ୍ଦି ପକେଇଲାଣି, ତଳକୁ ମୁହଁ କରିଦେଲା।
ଆଉ
ସତ ଇନସଲ୍ଟ କରିଦଉଛି।
ତ ଦେଖ ବାବୁନ, ତୋର ଦେଖିବା କେତେ ହେଲାଣି। ଏ ବାବୁନ ମେଚି ହେଲାଣି, ତୋର କେତେଟା ହେଲାଣି?
60।
ତାର 3ଟା ଜମା 60 ତାର, ବାବୁନ ବେଶୀ।
150।
ତ 150।
ଡେଲି ଖେଳୁଛି।
ତ ଖେଳ ମଜାମସ୍ତି ଚାଲିଛି ତାର।
ବଡ଼ କ୍ୟାରମ।
ବଡ଼ କ୍ୟାରମ ଅଛି।
କିଛି କଥା ନାହିଁ, ଠିକ୍ ଅଛି।
ପିଇବା ଥଣ୍ଡା ହେଇଯିବ।
ତ ଏବେ ଯିବା ବାହାରକୁ। ତ କ'ଣ ଗୋଟେ ଅଛି କାଳେ ମନ୍ଦିର ଗୋଟେ ଅଛି, ଦେଖିବା, ଭଲ ହେଇଛି କାଳେ ମନ୍ଦିରଟା, ଯିବା ଦେଖିବା। ଆଉ ଏତେ ଦୂରକୁ ଆସି, କେନ୍ଦ୍ରାପଡ଼ା ଆସି ଗୋଟେ ମଠକୁ ଆସିଛୁ। ଆମେ ନାନୀ ଘରୁ ଆସିଥିଲୁ। ତ ନାନୀ ଘରୁ ତ ନାନୀ କହିଲା ଗୋଟେ ଯା ପୁଅ ନେଇଯିବ, ଗୋଟେ ମଠ ଜାଗା ବୁଲି ଆସିବୁ। ତ ଭଣଜାଙ୍କୁ ନେଇକି ଆସିଛି ମଠକୁ। ତ ଦେଖିବା, ବୁଲିବା, କେମିତି କ'ଣ ହେଇଛି ଭିତରେ ଦେଖିନେବା। ମଠ କହୁଛି ତ ଭଲ ହେଇଛି, ତାହେଲେ ଟିକେ ଗଲେ ଭିତରୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଲେଟ୍ କରିନି, ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା, କ'ଣ ହେଇଛି ଆପଣମାନଙ୍କୁ ବି ଦେଖାଉଛି। ତ ଇଏ ହେଉଛି ଦେଖ, ଲେଖା ହେଇଛି ଶଙ୍ଖି ବଠ, ଶଙ୍ଖି ବଠ। ତ ଏବେ ଯିବା। ତ ତା ଗେଟ୍ଟା ଦେଖନ୍ତୁ, ଏଇଟା ହେଲା ତା ଗେଟ୍ ହେଇଛି। ଏତେ ବି ଖରାପ ନୁହଁ, ଭଲ ହେଇଛି। ତ ଏବେ ଯିବା, ଲେଟ୍ କରିବା ଯିବା, ଭିତରକୁ ଏଣ୍ଟ୍ରି କରିବା। ଭଣଜା ଆସୁ ଆସୁ ତା ସାଇକେଲ, ଆମେ ଗାଡ଼ିରେ ଆଇଲୁ ଆଗରେ, ସିଏ ପଛରେ ଆଇଲା, ତା ସାଇକେଲ ଲିକ୍ ହେଇଯାଇଛି। ଭଣଜାର ଆମ ସାଇକେଲଟା ଚେନ୍ ଖୋଲିଗଲା। କ'ଣ ସିଏ କହୁଛି ଚେନ୍ ଖୋଲିଗଲା। ମୁଁ ତାକୁ ସେଇ କଥା କହୁଥିଲି ଗାଡ଼ିରେ ପଳେଇ ଯାଇ, ମାନିଲାନି, କହିଲା ମୁଁ ସାଇକେଲ ମାରିକି ଯିବି। ଆମେ କହିନୁ ଗାଡ଼ିରେ ପଳେଇ ଆସିଲାନି, ସାଇକେଲରେ ନେଇକି ଆଇଲା। ସାଇକେଲଟାକୁ ଲାଷ୍ଟକୁ ଚେନ୍ ହିଁ ଖସିଲା, ଅସୁବିଧାରେ ପଡ଼ିଲା। ଗଣେଶ ତାକୁ ଚେନ୍ ଦେଉଛି, ଦେଖନ୍ତୁ, ଗଣେଶ ଚେନ୍ ଦେଉଛି। ସେ ଟିକେ ଆଗରୁ ସାଇକେଲ କାମ କରୁଥିଲା ତ। ସେ
ସାଇକେଲ କମ୍ପାନୀ ଖୋଲିଛି ମୁଁ।
ସାଇକେଲ କମ୍ପାନୀ। ତମେ କ'ଣ କହୁଛ? କିନ୍ତୁ ପୁରା ମସ୍ତ ଏଇ ଧାନ ବିଲଟା ମୋତେ ଗଜବ ଲାଗୁଥିଲା, ଯେଉଁ ଇଏଟା କଲର୍ଟା ପୁରା ମସ୍ତ ଲାଗୁଛି ପୁରା।
କଣ ଆଣ୍ଡ୍ରଏଡ୍ ବାଡ଼ି ଦେଲି ହୁଅନ୍ତା। ଭିଡ଼ିଓ ଅନ୍ ହେଇକି ଅଛି କି?
ତ ଏବେ ଟିକେ ଯିବା। ଗଣେଶ ପାରୁନି ସାଇକେଲଟା ଟିକେ ଚେନ୍ ଲଗେଇ। ତ ଏବେ ମୋତେ ବି ହାତ ମାରିବାକୁ ପଡ଼ିବ, କାହିଁକିନା ସେ ପାରୁନି, ମୁଁ ହାତ ମାରୁଛି, ଭିଡ଼ିଓ ଷ୍ଟାର୍ଟ କରିବି ଫେରେ। ତ ଚେନ୍ଟା ଲଗେଇ ସାରି ଭିଡ଼ିଓ ଷ୍ଟାର୍ଟ କରିବି।
ଷ୍ଟାର୍ଟ ମାର।
ଯାଉ ହେଲାଣି କେଉଁଠି, ଆଗଟା ଲଗା, ତାର ଜଣା ପଡ଼ିବ ହେଲା କି ନାହିଁ। ଖସି ଯାଉଛି, ଖସିଯିବ ନା। ହେଇ ହେଇ ବେ ଇଏ କରୁନୁ। ହଉ, ତ ଗଣେଶ ପାରିଦେଲା, ଦେଖନ୍ତୁ ହାତ ଦେଖିଆ। ତ ହାତ ତାର ଟିକେ କଳା ହେଇଯାଇଛି। ତ ପାରିଦେଲା, ଭଲ କଥା, ପାରିଦେଇଛି। ତ ଏବେ ଯିବା ଆମେ ମଠ ଭିତରୁ ଏଣ୍ଟ୍ରି କରିବା, କ'ଣ କେମିତି ଅଛି ଜିନିଷଟା ଦେଖେଇଦେବି ଆପଣଙ୍କୁ। ଆଉ ତ ଗୁଗୁଲ ଏଣ୍ଟ୍ରି କରିଛି ଭିତରକୁ, ଆମେ ଏଇନା ଭିତରକୁ ଏଣ୍ଟ୍ରି କରୁଛୁ।
ଫେର 5:30।
ଭିତରେ କେତେ?
ନାନୀ ଘରକୁ ଯାଇଥିଲି, ନାନୀ ଘରୁ ଆସି ପହଞ୍ଚିଲିଣି ଘରେ। ତ ଆଜି ବହୁତ ଅସୁବିଧା ହେଇଥିଲା, ଗାଡ଼ି ଚକା ଲିକ୍ ହେଇଯାଇଥିଲା। ତ ଯାହା ହଉ, ଲିକ୍ ଫିକ୍ ମାରିକି ଭଲ ଭାବରେ ଆସି ପହଞ୍ଚିଗଲୁଣୁ। ଘରେ ଆସି ପହଞ୍ଚିଲୁ 6:30ରେ। ତ ଆଜି ଭିଡ଼ିଓ ତ ହେଇପାରିବନି। ଯେଉଁମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ଏବେ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।